ଆର୍ଗସ ଯଦି ଦିପଦ କହିକିରି ମୁଁ ବଦନାମ ହେଇଯାଉଛି, ତାହେଲେ ଧିକ୍ ମୋର ସେଇ ନାଁ, ଧିକ୍ ମୋର ସେଇ କାମ, ଯୋଉଟା ଆର୍ଗସ ପରି ଗୋଟେ ଚ୍ୟାନେଲ ମତେ ବଦନାମ କରିଦେବା ପାଇଁ ସକ୍ଷମ ହଉଛି। ମିଛ ଷ୍ଟୋରି କରୁଛ, କେତେ ମିଛ କହିବ? ତାକୁ ପଠେଇବ ଶ୍ରୀମୟୀ-ଅର୍ଗସ ପାଖକୁ, ଆର୍ଗସ ତାକୁ ରିଲେ କରିବ, ମୁଁ ତାକୁ ନୋଟିସ ଦେବି, ଆର୍ଗସ ରାଗିଯିବ। ସେଇଥିପାଇଁ କାଲି ଚାରିଜଣ ଲୋକଙ୍କୁ ପଠେଇକିରି ମୋ ନାଁରେ କେସ୍। ଆର୍ଗସ ଏମିତି 500 କେସ୍ କଲେ ବି ମୁଁ ବ୍ୟସ୍ତ ନୁହେଁ, ବିବ୍ରତ ନୁହେଁ। ମିଛ ଷ୍ଟୋରି କରୁଛ, କେତେ ମିଛ କହିବ? କିଛି ଲାଭ ନାହିଁ। ଆପଣ ମୋତେ ବଦନାମ କରିବା ପାଇଁ ଦି ଚାରି ପଦ କହିବେ, କିନ୍ତୁ ମୋର ଯୋଉ କାମ ଶହ ଶହ ଲୋକ ମାସ ମାସ ଧରି, ବର୍ଷ ବର୍ଷ ଧରି ଦେଖୁଛନ୍ତି। ଆର୍ଗସ ଯଦି ଦିପଦ କହିକିରି ମୁଁ ବଦନାମ ହେଇଯାଉଛି, ତାହେଲେ ଧିକ୍ ମୋର ସେଇ ନାଁ, ଧିକ୍ ମୋର ସେଇ କାମ, ଯୋଉଟା ଆର୍ଗସ ପରି ଗୋଟେ ଚ୍ୟାନେଲ ମତେ ବଦନାମ କରିଦେବା ପାଇଁ ସକ୍ଷମ ହଉଛି। ସେଇଥିପାଇଁ ଆମେ ତାକୁ ସିରିୟସଲି ନଉନାହୁଁ। କାଲି ଦେଢ଼ଟା ଲୋକ, କାଲି ଦି ତିନୋଟି ଲୋକ ଯାଇଥିଲେ ଥାନାକୁ। ଗଲ କଣ ନା ଆମେ କେସ୍ ଦବୁ। ବେସ୍ ଅଫ the case କଣ ଥିଲା? କଣ ଆମକୁ କୁହାଗଲା? ଆପଣ ହ୍ୱାଟ୍ସଆପରୁ ଚୋରି କରିବେ, ତାକୁ ପଠେଇବ ଶ୍ରୀମୟୀ-ଅର୍ଗସ ପାଖକୁ, ଆର୍ଗସ ତାକୁ ରିଲେ କରିବ, ମୁଁ ତାକୁ ନୋଟିସ ଦେବି, ଆର୍ଗସ ରାଗିଯିବ। ସେଇଥିପାଇଁ କାଲି ଚାରିଜଣ ଲୋକଙ୍କୁ ପଠେଇକିରି ମୋ ନାଁରେ କେସ୍।